ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ welcome କରୁଛି ମୁଁ ମୋ ଓଡ଼ିଶା ଜବ୍ A to Z ଚ୍ୟାନେଲକୁ। ତ ଭିଡ଼ିଓଟି ଭଲ ଲାଗିଲେ like, share, subscribe and comment ନିଶ୍ଚିନ୍ତ କରିବେ। ତ ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା କଟକ ତରଫରୁ ଏଇ ଭ୍ୟାକେନ୍ସିଟି ଆସିଛି। ତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି 01/2026। ତ ଦେଖନ୍ତୁ, recruitment to the post of junior grade typist, data entry operator। ତ ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଆଉ ଡାଟା ଏଣ୍ଟ୍ରି ଅପରେଟର ପାଇଁ ନ୍ୟୁ ଭ୍ୟାକେନ୍ସି ଆସିଛି। ତାର ୱେବସାଇଟ୍ ହେଉଛି http://www.odishahighcourt.nic.in। The online application are invited for eligible candidate for recruitment to 28 post। ମାନେ ଏଇଠି କେତୋଟି ଭ୍ୟାକେନ୍ସି ଆସିଛି ଦେଖନ୍ତୁ, 28ଟି ଭ୍ୟାକେନ୍ସି ଆସିଛି ଜୁନିୟର ଗ୍ରେଡ୍ ଟାଇପିଷ୍ଟର ଆଉ ଡାଟା ଏଣ୍ଟ୍ରି ଅପରେଟରର। ତ ଏସବୁ ଗ୍ରୁପ୍ ସିର ଭ୍ୟାକେନ୍ସି ରହିଛି। In the court emolument, the scale ମାନେ କେତେ ରହିବ ଦେଖନ୍ତୁ। ତା'ର ସାଲାରୀ 19,900ଠୁ ଷ୍ଟାର୍ଟିଂ ହେଇ 63,200 ପର୍ଯ୍ୟନ୍ତ ରହିବ। ତ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍ କ'ଣ ରହିଛି। ଟୋଟାଲ୍ ଭ୍ୟାକେନ୍ସି ରହୁଛି UR ପାଇଁ ଚାରୋଟି, ଯେଉଁଟାକି ଓମେନ୍ ପାଇଁ ଗୋଟିଏ ରହିଛି। SCBC ପାଇଁ ଛଅଟି ରହିଛି, ଓମେନ୍ ପାଇଁ ଦୁଇଟି ରହିଛି। ST ପାଇଁ 11ଟି ରହିଛି, ଓମେନ୍ ପାଇଁ ଚାରୋଟି ରହିଛି। ଆଣ୍ଡ SC ପାଇଁ ସାତଟି ରହିଛି, ଓମେନ୍ ପାଇଁ ଦୁଇଟି ରହିଛି। ତ ଦେଖନ୍ତୁ, ଏଜ୍ କ'ଣ ରହୁଛି। A candidate must be above 21। ତ ମାନେ 21ରୁ ଆପଣଙ୍କୁ ଅଧିକ ହେଇଥିବା ଦରକାର, 42 ଭିତରେ ହେଇଥିବା ଦରକାର। ତ ଦେଖନ୍ତୁ, ତ କେତେ ମାନେ ଦେଖନ୍ତୁ, ଏଇ ଆଡ଼ଭର୍ଟାଇଜମେଣ୍ଟ କେବେ ଆସିଛି ଦେଖନ୍ତୁ, 13/1/2026ରେ ସୁଦ୍ଧା, ମାନେ ଜାନୁଆରୀ 13ରେ ଏଇ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ତ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି ସେ ଦେଖନ୍ତୁ। ମାନେ candidate must pass bachelor degree in any। ଆପଣ ଯଦି ବ୍ୟାଚଲର୍ ଡିଗ୍ରୀ ମାନେ BSc କିମ୍ବା BCom, ମାନେ କେବଳ +3 ଆପଣ ଯଦି କରିଥିବେ, ତାହେଲେ ଆବେଦନ କରିପାରିବେ। ତ କ୍ୱାଲିଫିକେସନ୍ ତ ଟିକେ ଟାଇପିଂ ଟାଇପ୍ ମାନେ ଥିବା ଦରକାର, ଟାଇପିଂ ସ୍ପିଡ଼୍ ଥିବା ଦରକାର 40 ୱାର୍ଡ଼ ପର୍ ମିନିଟ୍, ମାନେ 40 ୱାର୍ଡ଼ ମାନେ ଗୋଟେ ମିନିଟ୍ରେ ଆପଣ 40ଟି ୱାର୍ଡ଼ ଟାଇପିଂ କରିପାରୁଥିବା ଦରକାର। ଆଉ PGDCA knowledge ଥିବା ଦରକାର, ମାନେ କମ୍ପ୍ୟୁଟର କୋର୍ସରେ PGDCA ଆପଣ କରିଥିବା ଦରକାର। ତ ଦେଖନ୍ତୁ, ଏକ୍ଜାମ୍ ଫି କେତେ ରହୁଛି। ଏକ୍ଜାମ୍ ଫି ରହୁଛି 500 ଟଙ୍କା, ଯେଉଁଟାକି ମାନେ ଆଉ ରିଫଣ୍ଡ ହେବନି। ତ ମାନେ ଦେଖନ୍ତୁ, a candidate is required to pay non refundable and non advertisable fee ରହୁଛି 500 ଟଙ୍କା। ତ only through online mode using debit card or credit card। ତ net banking system। The candidate belonging to scheduled caste, scheduled tribe and person with disability exempt payment of examination fee. ତ how to apply? Application should be submitted online only, ମାନେ ଆପଣ କେବଳ ଅନଲାଇନ୍ରେ ହିଁ ଆବେଦନ କରିପାରିବେ। ତ www.odisha.highcourt.nicକୁ ଆପଣ ଯାଇକି ସେଠି ରିକ୍ରୁଟମେଣ୍ଟ କର୍ଣ୍ଣରକୁ ଯାଇକି ସେଠି ଏକ୍ଜାମିନେସନ୍ ପୋର୍ଟାଲ୍ ମାରିକି junior grade typist data entry operator ଆଡ଼ଭର୍ଟାଇଜମେଣ୍ଟକୁ ଖୋଲିବେ। ଆଉ ସେଠି to apply for the post, ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରିଥିବେ ତା ପାଇଁ ସେଇଟାକୁ ଦେଖିବେ। ତ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ସେଠି ଯାହା ଯାହା ଦିଆହେଇଛି ମାନେ ପଢ଼ିକିନା ସେଟାକୁ ଆବେଦନ କରିବେ। ଦ ଲିଙ୍କ ଫର୍ ମାନେ submission of online application shall be available in the court website। ମାନେ ସେଇ ୱେବସାଇଟ୍ରେ ହିଁ ଆପଣଙ୍କୁ ଅନଲାଇନ୍ର ପୋର୍ଟାଲ୍ ମିଳିଯିବ। ତ ଦେଖନ୍ତୁ କେତେ ଅଛି, ମାନେ ତା'ର ଷ୍ଟାର୍ଟିଂ ଡେଟ୍ କେବେ ରହିଛି, 15/1/2026ରୁ 11/2/2026 ସୁଦ୍ଧା ଅଛି। ମାନେ ଆପଣ ଫେବୃଆରୀ 11 ଭିତରେ ଆବେଦନ କରିପାରିବେ।
ତ ଏଇଟା ଥିଲା ତା'ର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।